ତେବେ ବର୍ତ୍ତମାନ ସମୟରେ ଲୋକ ପାଇଲଟଙ୍କ ବୟାନ ରେକର୍ଡ କରାଯାଇଛି। ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସର ଯେ ଲୋକ ପାଇଲଟ ଥିଲେ, ତାଙ୍କ ବୟାନ ଆସିଛି। ଗୁରୁତର ଆହତ ଗୁଣନିଧି ମହାନ୍ତିଙ୍କ ବୟାନକୁ ରେକର୍ଡ କରାଯାଇଛି ଯେ ସେଦିନ ଘଟିଥିଲା କ'ଣ, କେମିତି ହେଲା ଦୁର୍ଘଟଣା। ଲୁପ୍ ଲାଇନ୍ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିଲା ବୋଲି କହିଲେ ଲୋକ ପାଇଲଟ। ତେବେ ବର୍ତ୍ତମାନ ସମୟରେ ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସର ଲୋକ ପାଇଲଟଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ଯାହା ସୂଚନା ରହିଛି ଯେ ଗୁରୁତର ଆହତ ଅଛନ୍ତି ଗୁଣନିଧି, କିନ୍ତୁ ଏହି ଅବସ୍ଥାରେ ତାଙ୍କର ବର୍ତ୍ତମାନ ସମୟରେ ମଧ୍ୟ ବୟାନ ରେକର୍ଡ କରାଯାଇଛି। ଲୁପ୍ ଲାଇନ୍ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିବା କହିଲେ ଲୋକ ପାଇଲଟ। ଅର୍ଥାତ୍ କେମିତି ଘଟିଲା, ଟ୍ରେନ୍ କେମିତି ଲୁପ୍ ଲାଇନ୍କୁ ଚାଲିଗଲା, ତାକୁ ନେଇକି ଅନେକ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ ଲୋକ ପାଇଲଟଙ୍କ ବୟାନକୁ ଯାହା ରେକର୍ଡ କରାଯାଇଛି, ଗୁଣନିଧି ମହାନ୍ତି ଯିଏ ଅଛନ୍ତି ତାଙ୍କ ବୟାନ ରେକର୍ଡ ହୋଇଛି ଏବଂ ଯାହା ସେ ସୂଚନା ଦେଇଛନ୍ତି, ଯାହା କହିଛନ୍ତି, ଲୁପ୍ ଲାଇନ୍ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିଲା ବୋଲି ଲୋକ ପାଇଲଟ କହିଲେ। ଯେଉଁଭଳି ଦୁର୍ଘଟଣା ଘଟିଗଲା, ଦୁର୍ଘଟଣା ପରେ କରମଣ୍ଡଳ ଏକ୍ସପ୍ରେସରେ ଯେଉଁଭଳି ଭାବରେ କେମିତି ଲୁପ୍ ଲାଇନ୍କୁ ଚାଲିଗଲା, ଅନେକ ପ୍ରଶ୍ନ ଆସୁଥିଲା। ଭୁଲ କେଉଁଠି ରହିଲା, ତ୍ରୁଟି କେଉଁଠି ରହିଲା, ଅସୁବିଧା କେଉଁଠି ରହିଲା, ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା, ଏସବୁ ଦିଗକୁ ନେଇକି ତମାମ ଯେତେବେଳେ ଛାନଭିନ କରାଯାଉଛି, ସେହି ସମୟରେ ଏଇ ଯେଉଁ ଲୋକ ପାଇଲଟ ରହିଛନ୍ତି ତାଙ୍କ ବୟାନ ରେକର୍ଡ କରାଯାଇଛି। ଯେମିତିକି ସେ କହିଛନ୍ତି, ଲୁପ୍ ଲାଇନ୍ ପାଇଁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା ଏବଂ ଏଇ ସାମାନ୍ୟ ଯେଉଁ ସିଗ୍ନାଲ ଯାହାକି ତାଙ୍କୁ ମିଳିଲା ଆଉ ଏଇ ଟିକିଏ ତ୍ରୁଟି ବା ଭୁଲ ଯୋଗୁଁ କିଭଳି ଘଟଣା ଘଟିଲା। ଇଏ ହେଉଛନ୍ତି ଲୋକ ପାଇଲଟ, ଯିଏକି କରମଣ୍ଡଳ ଏକ୍ସପ୍ରେସର ଥିଲେ ଗୁଣନିଧି ମହାନ୍ତି। ସେ ଆହତ ହୋଇଛନ୍ତି ଏବଂ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି ଯେ ଏତେ ବଡ଼ ଦୁର୍ଘଟଣା ଯେଉଁ ଘଟିଲା, କେମିତି ଘଟିଲା ଏବଂ ଲୋକ ପାଇଲଟଙ୍କ ଉପରେ ନିର୍ଭର କରୁଥିଲା ବା ତାଙ୍କ ବୟାନ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଇଥିପାଇଁ ରହିଛି ଯେ ସେଦିନ ହେଇଥିଲା କ'ଣ, କାହିଁକି ଟ୍ରାକ୍ ଚେଞ୍ଜ କଲେ ସେ ଏବଂ ଲୁପ୍ ଲାଇନ୍କୁ ସେ କାହିଁକି ଗଲେ, ତାହା ବଡ଼ ପ୍ରଶ୍ନ। ତେବେ ବର୍ତ୍ତମାନ ସମୟରେ ଗୁଣନିଧିଙ୍କର ବୟାନ ରେକର୍ଡ କରାଯାଇଛି। ଲୁପ୍ ଲାଇନ୍ ପାଇଁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା, ଅର୍ଥାତ୍ ଯେତେବେଳେ ସେ ଲୁପ୍ ଲାଇନ୍ରେ ଯାଇଛନ୍ତି, ମାଲବାହୀ ଗାଡ଼ିରେ ପିଟି ହେଇଛି କରମଣ୍ଡଳ, ଆଉ ପରବର୍ତ୍ତୀ ସମୟରେ ସେପଟୁ ଆସୁଥିବା ଯଶବନ୍ତପୁର ଯେଉଁ ଏକ୍ସପ୍ରେସ୍ ଆସୁଥିଲା ତାହା ବାଡ଼େଇ ହେଇଥିଲା କରମଣ୍ଡଳରେ, ଫଳରେ ଗୋଟେ ଏତେ ବଡ଼ ରେଳ ଦୁର୍ଘଟଣା ଘଟିଗଲା। ତ ବର୍ତ୍ତମାନ ସମୟରେ ଗୁଣନିଧି ମହାନ୍ତି, ଯିଏକି ଲୋକ ପାଇଲଟ, ସେଦିନ କରମଣ୍ଡଳ ଏକ୍ସପ୍ରେସରେ ଥିଲେ, ଆଉ ତାଙ୍କ ବୟାନ ବର୍ତ୍ତମାନ ସମୟରେ ଗୁରୁତ୍ୱ ବହନ କରୁଛି, କାରଣ ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଲା ଆଉ ରେଳ କବଚ ନେଇକି ବି ପ୍ରଶ୍ନ ଉଠିଲା। ତ ଏସବୁ ଦିଗକୁ ନେଇକି ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଆସିଲା ଯେ କେମିତି ଘଟିଗଲା ଏଇ ଦୁର୍ଘଟଣା ଆଉ କ'ଣ ତା ପଛରେ କାରଣ ରହିଥିଲା ଆଉ କେଉଁଠି ତ୍ରୁଟି ରହିଲା ଯାହାଫଳରେ ଗୋଟେ ଏମିତି ଘଟଣା ଘଟିଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଲୋକ ପାଇଲଟଙ୍କ ବୟାନ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଗୁଣନିଧି ଯିଏକି ଆହତ ହୋଇଛନ୍ତି, ଇଏ ହେଉଛନ୍ତି ସେଇ ଲୋକ ପାଇଲଟ ଗୁଣନିଧି ମହାନ୍ତି, ତାଙ୍କର ଚିକିତ୍ସା ଚାଲିଛି ଆଉ ଏଭଳି ଗୋଟିଏ ଅବସ୍ଥାରେ ମଧ୍ୟ ସେ ବୟାନ ତାଙ୍କର ରେକର୍ଡ କରାଯାଇଛି। ସେ ବୟାନ ମଧ୍ୟ ଦେଇଛନ୍ତି ଯେ କେମିତି ତାଙ୍କୁ ଲୁପ୍ ଲାଇନ୍ରେ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ତ ତାକୁ ନେଇକି ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ତାଙ୍କ ବୟାନ ଅନେକ ଗୁରୁତ୍ୱ ମଧ୍ୟ ବହନ କରୁଛି। ଲୋକ ପାଇଲଟଙ୍କର ଯାହା ଘଟଣା ଘଟିବା ପରେ ମଧ୍ୟ ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିବା ନେଇ ଯାହା ସୂଚନା ରହିଛି। ତେବେ ଯେହେତୁ ତାଙ୍କ ଅବସ୍ଥା ଗୁରୁତର ରହିଥିଲା, ବିଶେଷ କଥାବାର୍ତ୍ତା ତାଙ୍କ ସହିତ ହୋଇପାରିନଥିଲେ, କିନ୍ତୁ ଏସବୁ ଭିତରେ ଗୁଣନିଧି ମହାନ୍ତିଙ୍କର ବୟାନକୁ ରେକର୍ଡ କରାଯାଇଛି। ଲୋକ ପାଇଲଟ ଯିଏ ରହିଛନ୍ତି ଆଉ ଲୁପ୍ ଲାଇନ୍ ପାଇଁ ସେ ଗ୍ରୀନ୍ ସିଗ୍ନାଲ ମିଳିଥିବା କହିଛନ୍ତି, ଯାହାଫଳରେ ଘଟିଗଲା ଏଇ ଦୁର୍ଘଟଣା। ତ କେମିତି ସିଗ୍ନାଲ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଲା ଲୁପ୍ ଲାଇନ୍ରେ ଯିବା ପାଇଁ, ଯେଉଁଠିକି ମାଲଗାଡ଼ି ଆଗରୁ ଥିଲା? ତ ଏଇ ସାମାନ୍ୟ ତ୍ରୁଟି ବା ସିଗ୍ନାଲର ଟିକିଏ ଏପଟ ସେପଟ ଅନେକ ଜୀବନ ନେଇଗଲା। ତେବେ ଆସିଷ୍ଟାଣ୍ଟ ଲୋକ ପାଇଲଟ ଯିଏ ରହିଛନ୍ତି ତାଙ୍କର, ଯାହାକି ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟ, ଟ୍ରେନ୍ର ଗାର୍ଡ ଯିଏକି ଏମ୍ସରେ ଏମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ କରାଯାଉଛି। ତେବେ ଚାରି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଯାହା ରେଳବାଇ ବୋର୍ଡର ସୂଚନା ବର୍ତ୍ତମାନ ସମୟରେ ଆସିଛି। ହସ୍ପିଟାଲରେ ଚିକିତ୍ସା ଚାଲିଛି, ଅବସ୍ଥା ସ୍ଥିର ରହିଛି। ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସର ଲୋକ ପାଇଲଟଙ୍କ ବୟାନ ବି ରେକର୍ଡ କରାଯାଇଛି। ଗୁଣନିଧି ମହାନ୍ତି, ଯାହାଙ୍କ କଥା ଆମେ ଆପଣଙ୍କୁ କହୁଥିଲୁ, ତେବେ ଆହତ ଗୁଣନିଧିଙ୍କର ବୟାନ ରେକର୍ଡ କରାଯାଇଛି। ତେବେ ଚାରି ଜଣଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଯାହା ରେଳବାଇ ପକ୍ଷରୁ ମଧ୍ୟ, ରେଳବାଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏସବୁ ଭିତରେ ଲୋକ ପାଇଲଟଙ୍କ ବୟାନ ରେକର୍ଡ ହେଇଛି ଆଉ ସିଗ୍ନାଲ ପାଇକି ସେ ଲୁପ୍ ଲାଇନ୍କୁ ଯାଇଥିଲେ, ଯାହା ବର୍ତ୍ତମାନ ସମୟରେ ତଥ୍ୟ ବା ତାଙ୍କର ବୟାନ ରେକର୍ଡ ହେଇଛି। ରେଲୱେ ବୋର୍ଡକୁ ବୟାନରେ କହିଛନ୍ତି ଲୋକ ପାଇଲଟ ଗୁଣନିଧି ମହାନ୍ତି। ତେବେ ଆସିଷ୍ଟାଣ୍ଟ ଲୋକ ପାଇଲଟ ହଜାରୀ ବେହେରା ମଧ୍ୟ ସମାନ ବୟାନ ଦେଇଛନ୍ତି ଯେ ଆସିଷ୍ଟାଣ୍ଟ ଲୋକ ପାଇଲଟ ମଧ୍ୟ ସେଇ ସମାନ କଥା କହିଛନ୍ତି। ତେବେ ଯିଏ Loco pilot, assistant loco pilot ଆଉ ଗାର୍ଡ ସେମାନଙ୍କର ଏମ୍ସରେ ଚିକିତ୍ସା ଚାଲିଛି ବର୍ତ୍ତମାନ ସମୟରେ ଏବଂ ଭୁବନେଶ୍ୱର ଏମ୍ସରେ ରଖି ତାଙ୍କୁ ଚିକିତ୍ସା କରାଯାଉଛି। ଚାରି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ରେଳବାଇ ବୋର୍ଡ ସୂଚନା ଦେଇଛି।